ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ପାଇକପଡ଼ାରେ ଥିବା ପାତାଳେଶ୍ୱର ଶୈବ ପୀଠରେ। ଆସନ୍ତୁ, ଏଠାରେ କ'ଣ ରହିଛି ସ୍ଥିତି। ଆମ ସହ ବର୍ତ୍ତମାନ ଅଛନ୍ତି ଏଠାକାର ତହସିଲଦାର। ଆସନ୍ତୁ, ତାଙ୍କର ମତାମତ ନେବା। ମ୍ୟାଡ଼ାମ, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ। ମ୍ୟାଡ଼ାମ, ପାଇକପଡ଼ାରେ ଆପଣ କ'ଣ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏହି ଶୈବପୀଠ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ପୁରାତନ ମନ୍ଦିର ଆଉ ଲୋକଙ୍କର ବହୁତ ଆସ୍ଥା ରହିଛି। ଯେହେତୁ ଆଜି ଶୁଭ ଶିବରାତ୍ରି, ଆଜି ସକାଳୁ ଲୋକଙ୍କର ଜନସଙ୍ଗମ ଏଠି ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ଆମର ଟିମ୍ ଅଛନ୍ତି, ସେଟା ପାଣି ବିଭାଗ ହଉ କି ଫାୟାର ହଉ କି ମେଡିକାଲ ହଉ କି ପୋଲିସ, ଆମେ ସକାଳୁ ଏଠି ଲାଗିଛୁ କେମିତି ଲୋକମାନଙ୍କ ସୁବିଧାରେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ।
ସାର୍, କ'ଣ କହିବେ ସାର୍, ଏଠାକୁ ଆପଣ କେତେ ବର୍ଷ ହେଲା ଆସୁଛନ୍ତି? କ'ଣ ରହିଥାଏ ଏଠାର ଶିବ ମନ୍ଦିର ଏଠି ଶିବ?
4ଟାରେ ଆସିକି ଦର୍ଶନ କରୁଛୁ। ରାତି 2ଟାର ଲୋକ ଭିଡ଼ ଅଛନ୍ତି। ଏଠିର ସ୍ୱତନ୍ତ୍ରତା ହେଉଛି ଏଠି ହରିହର ଭେଟ ଅଛନ୍ତି। ଏଠି ସ୍ୱୟଂ ବିଷ୍ଣୁ, ସ୍ୱୟଂ ଶମ୍ଭୁ ଏବଂ ଶକ୍ତିପୀଠ ଦକ୍ଷିଣକାଳୀଙ୍କର ଏକ ସଙ୍ଗମ। ତେଣୁକରି ଆପଣ ଦେଖୁଥିବେ, ଏପଟେ ଅସ୍ତ୍ର ପରି ଚାଲିଛି, ଏପଟେ ଶିବଙ୍କର ପୂଜା ଚାଲିଛି, ଏପଟେ କୃଷ୍ଣ ରାମ ନାମ ଚାଲିଛି, ଏପଟେ ଶିବଙ୍କର ପୂଜା ବି ଚାଲିଛି। ତା ସହିତ କମିଟି ତରଫରୁ ଯେଉଁ ଲୋକାଲ ଲୋକ ଅଛନ୍ତି, ବରିଷ୍ଠ ଲୋକମାନେ, ତାଙ୍କ ତତ୍ତ୍ୱାବଧାନରେ ଯେଉଁ ଟାଇପର ଏଠି ଆୟୋଜନ ହେଇଛି, ଏକ ଶୃଙ୍ଖଳିତ ଭାବରେ ଆମର ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବହୁତ ଭକ୍ତ ଆସିକରି ସମାଗମ ହେଉଛି। ଲୋକ ଶାନ୍ତିରେ ଦର୍ଶନ କରି ଯାଉଛନ୍ତି ଏବଂ ସେପଟେ ଗୁଣ୍ଡିଚା ମନ୍ଦିରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଛି।
ସାର୍, ଏଠାକାରକୁ ଆସନ୍ତି ହଜାର ହଜାର ଭକ୍ତ ଦର୍ଶନ ନିମନ୍ତେ, ତ କମିଟି ତରଫରୁ କ'ଣ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ସାର୍ ଆପଣ?
କମିଟି ତରଫରୁ ଯେଉଁ ଲୋକମାନେ କେମିତି ସୁବିଧାରେ ଦର୍ଶନ କରିବେ, ସେଥିପାଇଁ ଛାଇର ବ୍ୟବସ୍ଥା କରାଯାଇଛି, ପିଇବା ପାଣି ବ୍ୟବସ୍ଥା କରାଯାଇଛି, ତାପରେ ଅନ୍ନଭୋଜନ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚାହିଁବେ ସେମାନେ ପ୍ରସାଦ ନେଇପାରିବେ, ଗ୍ରହଣ କରିପାରିବେ।
ଏଠାକୁ କେତେବେଳେ ମନ୍ଦିର ଖୋଲାଯାଏ, କେତେ ଭକ୍ତ ଆସନ୍ତି ସାର୍ ଏଠିକୁ?
କମ୍ ସେ କମ୍ ଆଜି ତ ନିଶ୍ଚିତ ଭାବରେ 10,000 ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିବେ। ଆଉ ଆଜି ସକାଳ 4ଟା ବେଳେ ମନ୍ଦିର ଖୋଲା ହେଇଛି ଏବଂ ଏଇ 7 ଦିନ ଯାକ ସକାଳ 4ଟାରେ ମନ୍ଦିର ଖୋଲା ହେବ, ରାତି 12ଟାରେ ମନ୍ଦିର ବନ୍ଦ ହେବ।
ମ୍ୟାଡ଼ାମ, ଆପଣ କୋଉଠୁ
ମୁଁ ରାୟଗଡ଼ା ଆରକେନଗରରୁ ଆସିଛି।
ଆପଣ କେମିତି ଲାଗୁଛି ମ୍ୟାଡ଼ାମ, ପାଇକପଡ଼ା ଦର୍ଶନ କରିବାକୁ ଆସୁଛନ୍ତି?
ବହୁତ ଭଲ ଲାଗୁଛି। ମୁଁ 3 ବର୍ଷ ହେଲା ଆସୁଛି। ବହୁତ ଆତ୍ମବିଶ୍ୱାସର ସହିତ ଆସୁଛି। ସବୁ ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ ହଉ, ଏହା ମୋର କାମନା ସମସ୍ତଙ୍କ ପାଖରେ।
କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଗହଳି ଦେଖେଇବେ। ବର୍ତ୍ତମାନ ଯେଉଁ ଗହଳି ରହିଛି, ସକାଳେ 4ଟାରୁ ମଧ୍ୟ ଖୋଲାଯାଇଛି ମନ୍ଦିର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରେ ଗହଳି ଜମି ରହିଛି। ଭକ୍ତ ହଜାର ହଜାର ସଂଖ୍ୟାରେ ଆସି ଏଠାରେ ଦର୍ଶନ କରନ୍ତି।
ପବିତ୍ର ଜାଗର ମେଳା ଏଇଠି ଆପଣଙ୍କର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବିଭିନ୍ନ କୋଣ ବିକୋଣରୁ ଲକ୍ଷାଧିକ ଭକ୍ତର ସମାଗମ ହେବାର ଆମେ ଆଶା କରାଯାଉଛୁ। ଆପଣଙ୍କର 9ଟା 9:30 ପରେ ମହାଦେବଙ୍କର ଲିଙ୍ଗାବରଣ କରିବେ ପାଇକପଡ଼ା ମହାଜନମାନେ। ଆଉ ସେ ସମୟରେ ଆପଣଙ୍କର ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏଠି ମହାଦୀପ ଅଛି। ମହାଦୀପରେ ମହାଜାଗର ପ୍ରଜ୍ୱଳନ କରାଯିବ, ଯାହାକି ଏଇଠି ପ୍ରଜ୍ୱଳନ ହେଲା ପରେ ସେଇଟା ଆପଣଙ୍କର ଦେବଗିରିରେ ତାକୁ ଦେଖିକିରି, ଦେବଗିରିରେ ଦେଖିକିରି ସେଇଠି ଲିଙ୍ଗାବରଣର ବ୍ୟବସ୍ଥା କରିବେ ସେଠି ଦେବଗିରିବାସୀ। ଏଇଟା ହେଲା ଆର ପରମ୍ପରା, ମନ୍ଦିରର ପରମ୍ପରା।
କିନ୍ତୁ ଏ ବର୍ଷ ବି ଟିକେ ଇଚ୍ଛା ହେଲା, ବୁଲି ଆସିଲୁ। ନଡ଼ିଆ ଫଡ଼ିଆ ଭାଙ୍ଗିବୁ, ଗଳି ଦେଖିଛି, ଭଲ ଲାଗୁଛି, ପରିବେଶ ସୃଷ୍ଟି ଭଲ ଲାଗୁଛି।
ଇଏ ଥିଲା ରାୟଗଡ଼ା ପାଇକପଡ଼ାର ଦୃଶ୍ୟ, ଯେଉଁଠିକି ଭକ୍ତଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇପଡ଼ୁଛି ପାତାଳେଶ୍ୱର ଶୈବପୀଠ। ପାଇକପଡ଼ା ପାତାଳେଶ୍ୱର ପୀଠରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।